Hello dear student, welcome to our channel. ଆଜି ଆମେ ଦେଖିବା ପିଲାନେ 8 ନମ୍ବର କୋଶ୍ଚିନ୍ ପିଲାନେ, 8 ନମ୍ବରରୁ ପିଲାନେ 31 ପର୍ଯ୍ୟନ୍ତ ଦେଖିବା ପିଲାନେ। ଲମ୍ବା ଚାଲିବ ପିଲାନେ କ୍ଲାସଟା। ଓକେ, ଦେଖିବା ପିଲାନେ 8 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଇଛି ପିଲାନେ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେଲେ ତୃତୀୟ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ବାହାର କରିବାର ଅଛି ପିଲାମାନେ। ତ ପ୍ରଥମେ ଦେଖିବା ପିଲାମାନେ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ 42 ସେଣ୍ଟିମିଟର। କେତେ ପିଲାମାନେ? 42 ସେଣ୍ଟିମିଟର। ତ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ 40, କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ପାଏ ଆର ଭ୍ୟାଲୁ କେତେ ପିଲାମାନେ? ଆର ଭ୍ୟାଲୁ ଅଛି ନା 42, 42ର କେତେ ହେବ ପିଲାମାନେ? ସ୍କୋୟାର। ଓକେ, ତ ସେମିତି ଦେଖିବା ପାଇଁ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ, ଦ୍ୱିତୀୟ ବ୍ୟାସାର୍ଦ୍ଧ ଦେଇଛି 56 ସେଣ୍ଟିମିଟର। କେତେ ପିଲାମାନେ? 56 ସେଣ୍ଟିମିଟର। ତେବେ ତାହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? କ୍ଷେତ୍ରଫଳ ହେଇଯିବ ପିଲାମାନେ ପାଏ ଆର୍ ସ୍କୋୟାର। ଆର୍ କେତେ ଅଛି? 56, 56 କେତେ ହେବ ପିଲାମାନେ? ସ୍କୋୟାର। ତ ଲେଟ୍ ଏବେ ଦେଖିବା ତୃତୀୟ ବୃତ୍ତ ଦେଇଛି ପିଲାମାନେ, ତୃତୀୟ ବୃତ୍ତ କ୍ଷେତ୍ରଫଳ ବାହାର କରିବାର ଅଛି। ତୃତୀୟ ବୃତ୍ତ କ୍ଷେତ୍ରଫଳ ବାହାର କରିବାକୁ ହେଲେ ପ୍ରଥମେ ନେଇଯିବା ପିଲାମାନେ ତୃତୀୟ ବୃତ୍ତ ବ୍ୟାସାର୍ଦ୍ଧ, ତୃତୀୟ ବୃତ୍ତ ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ। ତୃତୀୟ ବୃତ୍ତ ବ୍ୟାସାର୍ଦ୍ଧ, ତୃତୀୟ ବୃତ୍ତ ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେବା ପିଲାମାନେ, ତେବେ ତାହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ତୃତୀୟ ବୃତ୍ତ କ୍ଷେତ୍ରଫଳ ହେଇଯିବ ପିଲାମାନେ ପାଏ ଆର୍ ସ୍କୋୟାର। ଯଦି ତୃତୀୟ ବୃତ୍ତ ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ନେବି ପିଲାମାନେ, ତେବେ କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର ହେଇଯିବ ପିଲାମାନେ। ସେମିତି ପିଲାମାନେ ଦେଖ, ପ୍ରଶ୍ନାନୁସାରେ ଦେଇଛି ପିଲାମାନେ, ପ୍ରଶ୍ନାନୁସାରେ ଦେଇଛି ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ଓ ବୃତ୍ତଦ୍ୱୟର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ପିଲାମାନେ। ଆମେ କ୍ୟାପିଟାଲ ଆର୍ ବାହାର କରିବାର ଅଛି, ଆର୍ ମୂଲ୍ୟ ବାହାର କରିବାକୁ ହେବ ପିଲାମାନେ। ତ ପ୍ରଶ୍ନ ଅନୁସାରେ ଯାହା ଦେଇଛି ଆମେ ତାହା ଲେଖିଦେବା ପିଲାମାନେ। ତ ପାଏ ଆର୍ ସ୍କୋୟାର, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେବ ପିଲାମାନେ, ତ କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର। ତ ତୃତୀୟ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର। ତ ଦ୍ୱିତୀୟ, ପ୍ରଥମ ବୃତ୍ତ ଓ ଦ୍ୱିତୀୟ ବୃତ୍ତ ସମଷ୍ଟି ପିଲାମାନେ କ୍ଷେତ୍ରଫଳ। ତ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଇଣ୍ଟୁ 42ର ସ୍କୋୟାର ହେବ ପିଲାମାନେ। ସେମିତି ପିଲାମାନେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ 56ର ସ୍କୋୟାର। ପାଏ ଆର୍ ସ୍କୋୟାରକୁ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ତାପରେ ପାଏ ପାଏ ସମାନ ଅଛି, କମନ୍ ଯିବ। ଏଠି ମଧ୍ୟ ଏଇ ପଦରେ ମଧ୍ୟ ପାଏ ଅଛି, ଏଥିରେ ମଧ୍ୟ ପାଏ ଅଛି, ପାଏ ପାଏ କମନ୍ ଯିବ। ପାଏ ପାଏ କମନ୍ କେତେ ହେବ? 42ର ସ୍କୋୟାର, 42ର ସ୍କୋୟାର ପ୍ଲସ୍ 56ର କ'ଣ ପିଲାମାନେ? ସ୍କୋୟାର। ତେବେ ପାଏ ପାଏ cancel, R square equal to ହେବ ପିଲାମାନେ 42ର ସ୍କୋୟାର କେତେ ହେବ ପିଲାମାନେ? 1764। ମନେ ରଖ ପିଲାମାନେ, 42ର ସ୍କୋୟାର କେତେ ହେବ ପିଲାମାନେ? 1764। ଆଉ 42ର ସ୍କୋୟାର ବାହାର କରିବାକୁ ହେଲେ ପିଲାମାନେ 42 ଇଣ୍ଟୁ 42 ବାହାର କରିଦେବ ପିଲାମାନେ। କେତେ? 42 ଇଣ୍ଟୁ କେତେ ପିଲାମାନେ? 42 କେତେ ହେବ ପିଲାମାନେ? 1764। ସେମିତି ପିଲାମାନେ 56 ଇଣ୍ଟୁ 56ର ସ୍କୋୟାର କେତେ ହେବ ପିଲାମାନେ? 3136 ହେବ ପିଲାମାନେ। କେତେ? 3136। ତ 56 କେତେ ହେବ ପିଲାମାନେ? 3136 ହେଇଯିବ ପିଲାମାନେ। ତେବେ 1764 ଓ 3136 ମିଶିଲେ କେତେ ହେବ ପିଲାମାନେ? 4900 ହେଇଯିବ। କେତେ ପିଲାମାନେ? 4900। ତେବେ ଆର୍ ଇକ୍ୱାଲ୍ ଟୁ ପିଲାମାନେ ସ୍କୋୟାର ଅଛି, ସାଇଡ୍ ଚିହ୍ନ କ'ଣ ପିଲାମାନେ? ସାଇଡ୍ ଚିହ୍ନ ହେଲେ ପାଇଁ ସ୍କୋୟାର ରୁଟ୍ ହେଇଯିବ ପିଲାମାନେ 4900। ତେବେ 4900 ବର୍ଗମୂଳ କେତେ ହେବ ପିଲାମାନେ? 70 ସେଣ୍ଟିମିଟର। କେତେ ପିଲାମାନେ? 70 ସେଣ୍ଟିମିଟର। ସ୍କୋୟାର ଅଛି ପିଲାମାନେ, ସାଇଡ୍ ଚିହ୍ନ ହେଲେ କ'ଣ ପିଲାମାନେ? ରୁଟ୍ ଓଭର 49କୁ 4900କୁ 4900 ପିଲାମାନେ। 4900 ବର୍ଗମୂଳ କେତେ ହେବ ପିଲାମାନେ? 70। ତେବେ ଆର ମୂଲ୍ୟ ଆସିଲା ପିଲାମାନେ 70 ସେଣ୍ଟିମିଟର। ଆର ମୂଲ୍ୟ କେତେ ଆସିଲା ପିଲାମାନେ? 70 ସେଣ୍ଟିମିଟର। ତେବେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ 70 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କ ପରିସୀମାର ଅନୁପାତ ନିର୍ଣ୍ଣୟ କର ପିଲାମାନେ। ସେମାନଙ୍କ ପରିସୀମାର ଅନୁପାତ ନିର୍ଣ୍ଣୟ କର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ମନେ କରାଯାଉ ଗୋଟିଏ ବର୍ଗକ୍ଷେତ୍ର ଅଛି ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସମାନ ପିଲାମାନେ। ଦେଖ ପିଲାମାନେ, ନେଇଯିବା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତେ ହେବ ବୃତ୍ତର କ୍ଷେତ୍ରଫଳ ମଧ୍ୟ ସେତିକି ହେବ ପିଲାମାନେ। ତେବେ ସେମାନଙ୍କ ପରିସୀମାର ଅନୁପାତ, ବର୍ଗକ୍ଷେତ୍ର ପରିସୀମା ବାହାର କରିବାକୁ ହେବ ପିଲାମାନେ ଓ ବୃତ୍ତର ପରିସୀମା ଅନୁପାତ ବାହାର କରିବାକୁ ଅଛି ପିଲାମାନେ। ତ ପ୍ରଥମେ ନେଇଯିବା ପିଲାମାନେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପିଲାମାନେ। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେବ ପିଲାମାନେ ଏ କେତେ ପିଲାମାନେ? ଏ ଏକକ ନେବା ପିଲାମାନେ। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପିଲାମାନେ ଆମେ ଏ ଏକକ ନେବା ପିଲାମାନେ। ତେବେ ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ? କ୍ଷେତ୍ରଫଳ ହେଇଯିବ, କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏ ସ୍କୋୟାର। ଓକେ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟକୁ ଯଦି ଆମେ ଏ ନେବା ପିଲାମାନେ, ତେବେ କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? ଏ ସ୍କୋୟାର ହେଇଯିବ ପିଲାମାନେ। ସେମିତି ପିଲାମାନେ ବୃତ୍ତ ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ନେବା, ବୃତ୍ତ ବ୍ୟାସାର୍ଦ୍ଧ ଯଦି ପିଲାମାନେ, ବୃତ୍ତ ବ୍ୟାସାର୍ଦ୍ଧ ଯଦି ପିଲାମାନେ ଆମେ ବୃତ୍ତ ବ୍ୟାସାର୍ଦ୍ଧ ଯଦି ଆର୍ ସେଣ୍ଟିମିଟର ନେବା ପିଲାମାନେ, ବୃତ୍ତ ବ୍ୟାସାର୍ଦ୍ଧ ଯଦି ଆମେ ବୃତ୍ତ ବ୍ୟାସାର୍ଦ୍ଧ ଯଦି ପିଲାମାନେ ଆମେ ଆର୍ ଏକକ ନେବା, ତେବେ କ୍ଷେତ୍ରଫଳ ହେଇଯିବ ପିଲାମାନେ, କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? ପାଏ ଆର୍ ସ୍କୋୟାର। କେତେ ପିଲାମାନେ? ପାଏ ଆର୍ ସ୍କୋୟାର ବର୍ଗ ଏକକ ହେଇଯିବ ପିଲାମାନେ। ଓକେ, ତେବେ ବୃତ୍ତ ବ୍ୟାସାର୍ଦ୍ଧ ଯଦି ମୁଁ ଆର୍ ନେବି, ବୃତ୍ତ ବ୍ୟାସାର୍ଦ୍ଧକୁ ଯଦି ମୁଁ ଆର୍ ଏକକ ନେବି ପିଲାମାନେ, ତେବେ କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? ପାଏ ଆର୍ ସ୍କୋୟାର ବର୍ଗ ଏକକ ହେଇଯିବ। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ ପିଲାମାନେ, ପ୍ରଶ୍ନ ଅନୁସାରେ ଦେଇଛି ପିଲାମାନେ, ପ୍ରଶ୍ନ ଅନୁସାରେ ହେବ ପିଲାମାନେ, ପ୍ରଶ୍ନ ଅନୁସାରେ ଦେଇଛି ପିଲାମାନେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ପାଏ ଆର୍ ସ୍କୋୟାର। କେତେ ପିଲାମାନେ? ପାଏ ଆର୍ ସ୍କୋୟାର। ତେବେ ଏ ସ୍କୋୟାର ଅଛି ପିଲାମାନେ, ଦେଖ ଆମେ ଲେଖିବା ଏ ସ୍କୋୟାର ଇକ୍ୱାଲ୍ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର। ଏ ସ୍କୋୟାରକୁ ଏ ସ୍କୋୟାର ଇଣ୍ଟୁ ଇନା ଅଛି ପିଲାମାନେ, ସାଇଡ୍ ଚିହ୍ନରେ କ'ଣ ପିଲାମାନେ? ବାଏ ଆର୍ ସ୍କୋୟାର ହେଇଯିବ ପିଲାମାନେ। ପାଏ ବାଏ କେତେ ପିଲାମାନେ? 1। ପାଏ ବାଏ କେତେ ରହିବ ପିଲାମାନେ? 1। ତେବେ ଦେଖ ପିଲାମାନେ, ଏ ସ୍କୋୟାର ଆମେ ଲେଖିବା ଏ ବାଇ ଆର୍ ଅଛି, ଏ ବାଇ ଆର୍ ସ୍କୋୟାର ଆମେ ଲେଖିପାରିବା ପିଲାମାନେ। କେତେ? A by R square equal to ପିଲାମାନେ ପାଏ। ତେବେ ଏ ବାଇ ଆର୍ ସ୍କୋୟାର ଅଛି ପିଲାମାନେ, ମୁଁ ଆଗରୁ କ'ଣ କହୁଥିଲି? ସ୍କୋୟାର ଯଦି ସାଇଡ୍ ଚେଞ୍ଜ ହେଲେ କ'ଣ ହେବ ପିଲାମାନେ? ରୁଟ୍ ଓଭର ହେଇଯିବ, ପାଏକୁ ପାଏ। ତ ଏର ମୂଲ୍ୟ ଆସିଲା ପିଲାମାନେ ରୁଟ୍ ପାଏ। ତେବେ ଦେଖିବା ପିଲାମାନେ, ଏବେ ପରିସୀମା ବାହାର କରିବାର ଅଛି ପିଲାମାନେ। ଓକେ, ପରିସୀମାର ଅନୁପାତ। ତେ କାହାର ଅନୁପାତ କୁହ ପିଲାମାନେ? ସେମାନଙ୍କ ପରିସୀମାର ଅନୁପାତ। କାହାର? ବର୍ଗକ୍ଷେତ୍ର ପରିସୀମାର ଅନୁପାତ ଓ ବୃତ୍ତର ପରିସୀମାର ଅନୁପାତ ପିଲାମାନେ। ତ ପ୍ରଥମେ ଦେଖିବା ପିଲାମାନେ ବର୍ଗକ୍ଷେତ୍ର ପରିସୀମା, ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ବାଇ ବୃତ୍ତର ପରିଧି। ବର୍ଗକ୍ଷେତ୍ରର ପରିସୀମା କେତେ ହେବ ପିଲାମାନେ? ବର୍ଗକ୍ଷେତ୍ରର ପରିସୀମା ହେବ ପିଲାମାନେ 4। ସେମିତି ବୃତ୍ତର ପରିଧି କେତେ ହେବ ପିଲାମାନେ? 2 ପାଏ ଆର୍। 2 1 2, 2 3 କେତେ ହେବ ପିଲାମାନେ? 4। 2 ବାଇ କେତେ ହେବ ପିଲାମାନେ? 2 ଏ ବାଇ ପାଏ ଆର୍କୁ ପାଏ ଆର୍। 2 ବାଇ 2 ପାଇକୁ 2 ପାଏ ଏ ବାଇ ଆର୍। କେତେ ପିଲାମାନେ? ଏ ବାଇ ଆର୍। ଦେଖ ପିଲାମାନେ, 2 ପାଏ 2 pi into a by r। A by r ମୂଲ୍ୟ କେତେ ପିଲାମାନେ? ରୁଟ୍ ପାଏ। କେତେ ପିଲାମାନେ? ରୁଟ୍ ପାଏ। ତେବେ ଦେଖ ପିଲାମାନେ, ଆମେ ଲେଖିବା 2 ଇଣ୍ଟୁ କେତେ ଅଛି ପିଲାମାନେ? ରୁଟ୍ ପାଏ ବାଇ ପାଏକୁ ଆମେ ଲେଖିବା ପିଲାମାନେ ରୁଟ୍ ପାଏ ଇଣ୍ଟୁ କେତେ ପିଲାମାନେ? ରୁଟ୍ ପାଏ। ସଦା ମନେ ରଖିବ ପିଲାମାନେ, root a into root a କେତେ ହେବ ପିଲାମାନେ? ଏ ହେବ। ଦୁଇଟି ରୁଟ୍ ଏ ରୁଟ୍ ଏ ମିଶିକିନି କ'ଣ ହେବ ପିଲାମାନେ? ଗୋଟିଏ ରୁଟ୍ ହେବ। ତ ଆମେ ଗୋଟିଏ ରୁଟ୍ ପାଏକୁ ଲେଖିପାରିବା ପିଲାମାନେ root pi into root pi। Root pi root pi cancel। କେତେ ହେଇଯିବ ପିଲାମାନେ? 2 ବାଇ ରୁଟ୍ ପାଏ ହେଇଯିବ। Root a into root a ହେବ ପିଲାମାନେ ଏ। ସେମିତି ପାଏକୁ ଆମେ ଲେଖିପାରିବା ପିଲାମାନେ, ଦେଖ, 2 ରୁଟ୍ ପାଏକୁ ରୁଟ୍ ପାଏ ପିଲାମାନେ ବାଏ ପାଏକୁ ଆମେ ଲେଖିପାରିବା ପିଲାମାନେ root pi into root pi। Root pi root pi cancel, 2 by କେତେ ହେବ ପିଲାମାନେ? ରୁଟ୍ ପାଏ ହେଇଯିବ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ପ୍ରଥମେ ଦେଖିବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ପିଲା 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ଆମେ ପ୍ରଥମେ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ପିଲାମାନେ ଆର୍। ଆର ମୂଲ୍ୟ କେତେ ହେବ ପିଲାମାନେ? 5 ସେଣ୍ଟିମିଟର ଦେଇଛି। ଯଦି ବ୍ୟାସାର୍ଦ୍ଧ ପିଲାମାନେ 5 ସେଣ୍ଟିମିଟର ହେବ, ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ଓକେ, ପାଏ ଆର୍ ସ୍କୋୟାର। ତେବେ ପାଏକୁ ପାଏ ରଖିବା ପିଲାମାନେ। ଆର ମୂଲ୍ୟ କେତେ ପିଲାମାନେ? 5। ତ 5ର ସ୍କୋୟାର କେତେ ହେବ ପିଲାମାନେ? 5ର ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା ପିଲାମାନେ 25 ପାଏ। କେତେ ହେବ ପିଲାମାନେ କ୍ଷେତ୍ରଫଳ? 25 ପାଏ। ସେମିତି ପିଲାମାନେ, ଯଦି ଆମେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ନେବା, କ'ଣ ପିଲାମାନେ? ମନେ କରାଯାଉ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ମୁଁ ଆର୍ ନେବି, ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେବା, ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। କେତେ ପିଲାମାନେ? ପାଏ ଆର୍ ସ୍କୋୟାର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଯଦି ପିଲାମାନେ 5 ସେଣ୍ଟିମିଟର ହେବ, ତେବେ ବୃତ୍ତର କ୍ଷେତ୍ରଫଳ ପିଲାମାନେ 25 ପାଏ ହେବ ପିଲାମାନେ। ଯଦି ଆମେ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ନେବା, ତେବେ ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ତ ପ୍ରଶ୍ନ ଅନୁସାରେ ଦେଖ ପିଲାମାନେ, ପ୍ରଶ୍ନାନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର କହିଛି ପିଲାମାନେ। ତ ପ୍ରଶ୍ନ ଅନୁସାରେ ପିଲାମାନେ ପାଏ ଆର୍ ସ୍କୋୟାର ବୃତ୍ତର କ୍ଷେତ୍ରଫଳ କାହା ସହିତ ସମାନ ହେବ ପିଲାମାନେ? 9 ଗୁଣ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେବ ପିଲାମାନେ। ତେବେ ପାଏକୁ ପାଏ କି 9 ଗୁଣ, ଓକେ, ବୃତ୍ତର କ୍ଷେତ୍ରଫଳ କେତେ ଅଛି ପିଲାମାନେ? ପାଏ ଆର୍ ସ୍କୋୟାର। 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ, 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାକୁ ହେବ ପିଲାମାନେ। ଓକେ, ବୃତ୍ତର କ୍ଷେତ୍ରଫଳ ଆସିଛି ପିଲା 9 ଗୁଣ, 9 ଇଣ୍ଟୁ କେତେ ପିଲାମାନେ? ପାଏ ଆର୍ ସ୍କୋୟାର ସହିତ ସମାନ ହେବ ପିଲାମାନେ। ତେବେ ଦେଖ ପିଲାମାନେ, ପାଏ ଆର୍ ସ୍କୋୟାର, 9କୁ 9, ପାଏକୁ ପାଏ, ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ଆମେ କେତେ ନେଇଛୁ ପିଲାମାନେ? 5। ଆର ମୂଲ୍ୟ ଯଦି ଆମେ 5 ନେଇଛୁ ପିଲାମାନେ, ତ କେତେ ହେବ ପିଲାମାନେ? ପାଏ 5ର ସ୍କୋୟାର। ପାଏ ପାଏ କ'ଣ ହେବ ପିଲାମାନେ? Cancel. R square equal to ପିଲାମାନେ 9 ଇଣ୍ଟୁ କେତେ ପିଲାମାନେ? 25। 5ର ସ୍କୋୟାର କେତେ ହେବ ପିଲାମାନେ? 25। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 9 ଇଣ୍ଟୁ 25। ସ୍କୋୟାର ଅଛି ପିଲାମାନେ, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ରୁଟ୍ ଓଭର ହେଇଯିବ। ତେବେ ଆର ମୂଲ୍ୟ କେତେ ହେବ ପିଲାମାନେ? 9ର ସ୍କୋୟାର କେତେ ପିଲାମାନେ? 3। 25 ବର୍ଗମୂଳ କେତେ ହେବ ପିଲାମାନେ? 5। ତ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 15 ସେଣ୍ଟିମିଟର। ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 15 centimetre. R square equal to ପିଲାମାନେ 9 ଇଣ୍ଟୁ କେତେ ପିଲାମାନେ? 5ର ସ୍କୋୟାର 25। ସ୍କୋୟାର ଅଛି ପିଲାମାନେ, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? ରୁଟ୍ ଓଭର। 9କୁ 9, 25କୁ 25। 9ର ବର୍ଗମୂଳ କେତେ ହେବ ପିଲାମାନେ? 3। 25ର ବର୍ଗମୂଳ କେତେ ହେବ ପିଲାମାନେ? 5। ତେବେ ଆର ମୂଲ୍ୟ କେତେ ହେବ ପିଲାମାନେ? 3 ଇଣ୍ଟୁ 5, 15 ସେଣ୍ଟିମିଟର। କେତେ ପିଲାମାନେ? 15 ସେଣ୍ଟିମିଟର। ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ 15 ସେଣ୍ଟିମିଟର। ଓକେ, ଗୋଟିଏ ବୃତ୍ତର ପରିଧି ଯେତେ ଏକକ ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ଦେଖ ପିଲାମାନେ, ପ୍ରଥମେ ନେଇଯିବା ଗୋଟିଏ ବୃତ୍ତର ପରିଧି ଦେଇଛି ପିଲାମାନେ। ଗୋଟିଏ ବୃତ୍ତର ପରିଧି ଯେତେ ହେବ, ଓକେ, ପରିଧି ଯଦି ପିଲାମାନେ ଏକ୍ସ ନେବା, ପରିଧି କ'ଣ ପିଲାମାନେ? ଏକ୍ସ। ତେବେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ପିଲାମାନେ। ଯଦି ପିଲାମାନେ ଦେଖ, ବୃତ୍ତର ପରିଧି ଯଦି ଏକ୍ସ ହେବ, ବୃତ୍ତର ପରିଧି କେତେ ପିଲାମାନେ? ଏକ୍ସ। ତେବେ ଆଉ ଗୋଟିଏ ବୃତ୍ତ ନେବା ପିଲାମାନେ, ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ପିଲାମାନେ ଏକ୍ସ ହେବ ପିଲାମାନେ। ତେବେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାକୁ ହେବ। ଏଇ ବୃତ୍ତ କ'ଣ ପିଲାମାନେ? ବ୍ୟାସାର୍ଦ୍ଧ ଆମକୁ ବାହାର କରିବାକୁ ହେବ। ଦେଖ ପିଲାମାନେ, ଥରେ ଗୋଟିଏ ବୃତ୍ତର ପରିଧି ଦେଇଛି। ଗୋଟିଏ ବୃତ୍ତର ପରିଧି କେତେ ସେଣ୍ଟିମିଟର ନେବା ପିଲାମାନେ? ମନେ କରାଯାଉ ଏକ୍ସ ନେଲେ। ତେବେ ଏଇ ବୃତ୍ତର ପରିଧି ଯେତେ ହେବ ସେତିକି ସେ ବୃତ୍ତର କ୍ଷେତ୍ରଫଳ ହେଇଥିବ ପିଲାମାନେ। ଆଉ ସେଇ ବୃତ୍ତର କ୍ଷେତ୍ରଫଳ ଏକ୍ସ ଯେତେ ନେଇଛୁ ପିଲାମାନେ, ବୃତ୍ତର ପରିଧି ଯେତେ ହେବ ଏଇ ବୃତ୍ତ କ୍ଷେତ୍ରଫଳ ସେତିକି ହେବ ପିଲାମାନେ। ତେବେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ବାହାର କରିବାକୁ ଅଛି ପିଲାମାନେ। ଓକେ, ମନେ କରାଯାଉ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ଆର୍। ମନେ କରାଯାଉ ଆର୍ ଏକକ ନେଇଯିବା ପିଲାମାନେ। ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ ପିଲାମାନେ? ଆର୍ ଏକକ ନେବା ପିଲାମାନେ। ତେବେ ବୃତ୍ତର ପରିଧି କେତେ ହେବ କୁହ ପିଲାମାନେ? ବୃତ୍ତର ପରିଧି ହେଇଯିବ ପିଲାମାନେ 2 ପାଇ ଆର୍। କେତେ ପିଲାମାନେ? 2 ପାଇ ଆର୍। ବୃତ୍ତର ପରିଧି ଯଦି 2 ପାଇ ଆର୍ ହେବ ପିଲାମାନେ, ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ହେଇଯିବ, ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଇ ଆର୍ ସ୍କୋୟାର। କେତେ ପିଲାମାନେ? ପାଇ ଆର୍ ସ୍କୋୟାର ହେବ ପିଲାମାନେ। ଓକେ, ତେବେ ପ୍ରଶ୍ନାନୁସାରେ ପିଲାମାନେ ବୃତ୍ତର କ୍ଷେତ୍ରଫଳ ଦେଖ ପିଲାମାନେ, ବୃତ୍ତର ପରିଧି ଯେତେ ଏକକ ପିଲାମାନେ ତା କ୍ଷେତ୍ରଫଳ ମଧ୍ୟ ସେତିକି ଏକକ ହେବ ପିଲାମାନେ। ତ ବୃତ୍ତର ପରିଧି ଯେତେ ହେବ ପିଲାମାନେ ଏଇ ବୃତ୍ତର ପିଲାମାନେ କ୍ଷେତ୍ରଫଳ ସହିତ ସମାନ। ତ ବୃତ୍ତର ପରିଧି କେତେ ପିଲାମାନେ? 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଇ ଆର୍ ସ୍କୋୟାର। ପାଇ ପାଇ କ'ଣ ହେବ ପିଲାମାନେ? କ୍ୟାନସଲ୍। ଯଦି ଇକ୍ୱାଲ୍ ଟୁ ଯଦି ସମାନ ଥିବ ପିଲାମାନେ, ଏପଟେ ଯେଉଁ ଗୁଣ ହେଇକିନା ପାଇ ଅଛି, ଏପଟେ ଗୁଣ ହେଇକିନା ପାଇ ଅଛି ପିଲାମାନେ, କ୍ୟାନସଲ୍ ହେଇଯିବ ପିଲାମାନେ। ଓକେ, ତେବେ ପାଇ ପାଇ କ୍ୟାନସଲ୍ କେତେ ହେବ ପିଲାମାନେ? 2 ଆର୍ ଇକ୍ୱାଲ୍ ଟୁ ପିଲାମାନେ ଆର୍ ସ୍କୋୟାର। ଓକେ, ତେବେ ଆର୍ ଇକ୍ୱାଲ୍ ଆମେ କ'ଣ ବାହାର କରିବା? କ'ଣ ହେବ ପିଲାମାନେ? କ୍ୟାନସଲ୍। ତ କେତେ ହେବ ପିଲାମାନେ? 2 ଇକ୍ୱାଲ୍ ଟୁ ଆର୍। ତ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 2। ଆର ମୂଲ୍ୟ କେତେ ହେଇଯିବ ପିଲାମାନେ? 2 ହେଇଯିବ ପିଲାମାନେ। ଓକେ, ବୃତ୍ତର ବ୍ୟାସାର୍ଦ୍ଧ ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ 2 ଏକକ ହେଇଯିବ। ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ରେ ଦେଇଛି ପିଲାମାନେ ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ ପିଲାମାନେ। ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? ସି ବର୍ଗ ଏକକ। ତେବେ ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବ୍ୟାସାର୍ଦ୍ଧ ପିଲାମାନେ କେତେ ହେବ? ପ୍ରଥମେ ଗୋଟିଏ ବର୍ଗକ୍ଷେତ୍ର ନେଇଯିବା ପିଲାମାନେ। ଓକେ, ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ ଦେଇଛି ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଓକେ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ପ୍ରଥମେ ନେଇଯିବା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ନେଇଛି ପିଲାମାନେ ସି ବର୍ଗ ଏକକ। ଓକେ, ଗୋଟିଏ ପିଲା ଆମେ ନେଇଯିବା ପିଲାମାନେ, ପ୍ରଥମେ ଗୋଟିଏ ବର୍ଗ ଚିତ୍ର ନେଇଯିବା ପିଲାମାନେ, ଗୋଟିଏ ବର୍ଗ ଚିତ୍ର ନେଇଯିବା। ଅନ୍ତର୍ଲିଖିତ ପ୍ରଥମେ କହୁଛି ପିଲାମାନେ, ପ୍ରଥମେ ଅନ୍ତର୍ଲିଖିତ, ତାପରେ ଯାଇକି ପରିଲିଖିତ ଭାଗ କରିଦେବା ପିଲାମାନେ। ତ ଗୋଟିଏ ବର୍ଗ ଚିତ୍ର ପିଲାମାନେ ନାଁ ଦେଇଯିବା ପିଲାମାନେ ଏ ବି ଓ ସି ଓ ଡି, ଏକ ବର୍ଗ ଚିତ୍ର ପିଲାମାନେ। ବର୍ଗ ଚିତ୍ର ଭିତରେ ପିଲାମାନେ ଅନ୍ତର୍ଲିଖିତ ହେଇକି ଗୋଟେ କ'ଣ ଅଛି ପିଲାମାନେ? ଗୋଟେ ବୃତ୍ତ ଅଛି। କ'ଣ ପିଲାମାନେ ଅଛି? ଗୋଟେ ବୃତ୍ତ ଅଛି। ବୃତ୍ତ କେନ୍ଦ୍ରବିନ୍ଦୁ ନାଁ ଦେଇଦେବା ପିଲାମାନେ ଓ। ଓକେ, ଏଇଟା ଅନ୍ତର୍ଲିଖିତ ଆମେ କରିଛୁ ପିଲାମାନେ। ତେବେ ଦେଖ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? ସି। ତ ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟ, ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟକୁ ଆମେ କ'ଣ ନେଇଯିବା ପିଲାମାନେ? ଏ ନେଇଯିବା। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏ ର ସ୍କୋୟାର ଇକ୍ୱାଲ୍ ଟୁ କେତେ ପିଲାମାନେ? ସି। ତେବେ ଏ ଇକ୍ୱାଲ୍ ଟୁ ପିଲାମାନେ ସ୍କୋୟାର ଅଛି, ସାଇଡ୍ ଚିହ୍ନ କ'ଣ ପିଲାମାନେ? ରୁଟ୍ ସି ହେଇଯିବ। ତେବେ ଏ ର ମୂଲ୍ୟ କେତେ ଆସିଲା ପିଲାମାନେ? Root C. ତ ପ୍ରଥମେ ଦେଖିବା ପିଲାମାନେ ଅନ୍ତର୍ଲିଖିତ କୋଶ୍ଚିନ୍ ଦେଖିଦେବା। ଗୋଟିଏ ବର୍ଗ ଚିତ୍ରରେ ଅନ୍ତର୍ଲିଖିତ ଗୋଟିଏ ବୃତ୍ତ ଅଛି ପିଲାମାନେ। ତ ଅନ୍ତର୍ଲିଖିତ ଯେତେ ବୃତ୍ତଟା ଅଛି, ତେବେ ଆମକୁ ବ୍ୟାସାର୍ଦ୍ଧ ବାହାର କରିବାର ଅଛି ପିଲାମାନେ। କ'ଣ ପିଲାମାନେ? ବ୍ୟାସାର୍ଦ୍ଧ। ଆମକୁ ଆର୍ ବାହାର କରିବାକୁ ଅଛି ପିଲାମାନେ। ଆର୍ ବାହାର କରିବାକୁ ହେଲେ ପିଲାମାନେ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମେ ନେଇଯିବା ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେଇଯିବା ପିଲାମାନେ। କେତେ ପିଲାମାନେ? ଆର୍ ଏକକ ପିଲାମାନେ। ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା ପିଲାମାନେ? ଆର୍ ଏକକ ନେବା ପିଲାମାନେ। ତେବେ ଦେଖ ପିଲାମାନେ, ବୃତ୍ତ ଏଇଟା କ'ଣ? ବୃତ୍ତ ବାହୁ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ନେଇଛି ପିଲାମାନେ ଆମେ? ଏ। ତେବେ ବୃତ୍ତ ବ୍ୟାସ ସହିତ ସମାନ ହେବ କି ନାହିଁ ପିଲାମାନଙ୍କୁ? ଯେ ଏ ବି ଯେତେ ହେବ ପିଲାମାନେ, ଆମେ ଏଇଟା ନେଇଯିବା ଏମ୍ ଓ ପିଲା ଏନ୍ ବିନ୍ଦୁ। ଏ ବି ଯେତେ ହେବ, ଏ ବି ଗୋଟେ କ'ଣ ପିଲାମାନେ? ବାହୁର ଦୈର୍ଘ୍ୟ। ଆରେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ପିଲାମାନେ କେତେ ହେବ ପିଲାମାନେ? ଏ। ତେବେ ଦେଖ ପିଲାମାନେ, ଏମ୍ ଏନ୍ କାହା ସହିତ ସମାନ ହେବ ପିଲାମାନେ? ଏ ବି ସହିତ। ତେବେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯେତେ ହେବ ପିଲାମାନେ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ପିଲାମାନେ ସେତିକି ହେବ ପିଲାମାନେ। ତେଣୁ ଆମେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଯେତେ ହେବ ପିଲାମାନେ, ଅନ୍ତର୍ବୃତ୍ତର ବ୍ୟାସ, ଅନ୍ତର୍ବୃତ୍ତର କ'ଣ ପିଲାମାନେ? ବ୍ୟାସ ସହିତ ସମାନ ହେବ ପିଲାମାନେ। ଏ ତ ଅନ୍ତର୍ବୃତ୍ତର ବ୍ୟାସ, ଅନ୍ତର୍ବୃତ୍ତର ବ୍ୟାସ ସହିତ ସମାନ ହେବ ପିଲାମାନେ, ଅନ୍ତର୍ବୃତ୍ତର ବ୍ୟାସ। ତେବେ ପିଲାମାନେ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ପିଲାମାନେ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପିଲାମାନେ √C। Okay, ଅନ୍ତର୍ବୃତ୍ତର ବ୍ୟାସ କେତେ ପିଲାମାନେ? ବ୍ୟାସାର୍ଦ୍ଧ ଯଦି ଆର୍ ହେବ ପିଲାମାନେ, ତ ଓ ଏମ୍ ଏଇଟା ଗୋଟେ କ'ଣ ହେବ ପିଲାମାନେ? ଏଇଟା ଗୋଟେ ମଧ୍ୟ ବ୍ୟାସାର୍ଦ୍ଧ ହେବ ପିଲାମାନେ। ତ ଦୁଇଟି ବ୍ୟାସାର୍ଦ୍ଧ ମିଶିକି କ'ଣ ହେବ ପିଲାମାନେ? ଅନ୍ତର୍ବୃତ୍ତ ବ୍ୟାସ କ'ଣ ହେବ ପିଲାମାନେ? 2r ହେଇଯିବ ପିଲାମାନେ। ଆର୍ ପ୍ଲସ୍ ଆର୍ କ'ଣ ହେବ ପିଲାମାନେ? 2r। ତେବେ ଦେଖ ପିଲାମାନେ, ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ ଟୁ ସାଇଡ୍ ଚେଞ୍ଜ ଇଣ୍ଟୁ କିନା ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ କ'ଣ ହେବ ପିଲାମାନେ? √C Bai କ'ଣ ହେବ ପିଲାମାନେ? ଟୁ ହେଇଯିବ ପିଲାମାନେ। ଓକେ, ଯଦି ନ ଜାଣୁଛ ପିଲାମାନେ, ଦେଖିଦେବ ଆଉ ଥରେ, 2r equal to ପିଲାମାନେ √C ଲେଖିପାରିବା ଆମେ। ତ ପିଲା ଏ ଇକ୍ୱାଲ୍ ଟୁ ପିଲାମାନେ ବି ଅଛି, ତେବେ ଆମେ ବି ଇକ୍ୱାଲ୍ ଟୁ ପିଲାମାନେ ଏ ଲେଖିପାରିବା ପିଲାମାନେ। ସେମିତି 2r equal to ଲେଖିପାରିବା ପିଲାମାନେ √C। ତେବେ ଆର୍ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? √C Bai 2। ଆର୍ ମୂଲ୍ୟ କେତେ ଆସିଲା ପିଲାମାନେ? √C Bai 2। Okay, ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଯିବା ପିଲାମାନେ ଆମେ? ଆର୍ ଏକକ। ତ ଗୋଟିଏ ବର୍ଗଚିତ୍ର ଅଛି ପିଲାମାନେ, ଗୋଟିଏ ବର୍ଗଚିତ୍ର ଅଛି। ବର୍ଗଚିତ୍ର ଗୋଟେ ବାହୁ, ଗୋଟେ ବୃତ୍ତ ଯଦି ପରିଲିଖିତ ହେବ, ଗୋଟେ କ'ଣ ପିଲାମାନେ? ଗୋଟେ ବୃତ୍ତରେ କ'ଣ ହେବ ପିଲାମାନେ? ପରିଲିଖିତ ଯଦି ବୃତ୍ତ ହେବ ପିଲାମାନେ, ନା ଦେଇଦେବା ପିଲା ଏ ବି ସି ଆଉ କ'ଣ ପିଲାମାନେ? ଡି। ତେବେ ଦେଖ ପିଲାମାନେ, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ଏକକ ନେବା ପିଲାମାନେ, ତେବେ ଗୋଟିଏ ବର୍ଗଚିତ୍ର ଅଛି ପିଲାମାନେ। ବର୍ଗଚିତ୍ରରେ ପିଲାମାନେ ଗୋଟିଏ ପରିଲିଖିତ ବୃତ୍ତ ଅଛି ପିଲାମାନେ। ପରିଲିଖିତ ବୃତ୍ତ ମତଲବ ହେଉଛି ପିଲାମାନେ, ଏଇ ଯେଉଁ ବୃତ୍ତ ବର୍ଗଚିତ୍ର ତା ଉପରେ ପିଲାମାନେ ଥିବ ଯେଉଁ ବୃତ୍ତଟା, ତାକୁ ଆମେ କହିବା ପିଲାମାନେ ପରିଲିଖିତ ବୃତ୍ତ। ତେବେ ଦେଖ ପିଲାମାନେ, ପରିଲିଖିତ ବୃତ୍ତ ପିଲାମାନେ କର୍ଣ୍ଣ। ଦେଖ ପିଲାମାନେ, ଏଇ ଯେଉଁ ବର୍ଗଚିତ୍ର କର୍ଣ୍ଣ ଯେତେ ହେବ ପିଲାମାନେ, ବର୍ଗଚିତ୍ର କର୍ଣ୍ଣ ଯେତେ ହେବ, ବର୍ଗଚିତ୍ର କର୍ଣ୍ଣ ଯେତେ ହେବ ପିଲାମାନେ, ବୃତ୍ତର ବ୍ୟାସ ସହିତ ସମାନ ହେବ ପିଲାମାନେ। ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ପିଲାମାନେ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ କେତେ ହେବ କୁହ ପିଲାମାନେ? ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ପିଲାମାନେ √2 ଇଣ୍ଟୁ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ। ଓକେ, ଦେଖ ପିଲାମାନେ, ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ଫର୍ମୁଲା ସଦାୟ ମନେ ରଖିଥିବ ପିଲାମାନେ, √2 ଇଣ୍ଟୁ ବାହୁର ଦୈର୍ଘ୍ୟ ପିଲାମାନେ, √2କୁ √2। ବାହୁର ଦୈର୍ଘ୍ୟ ଆମେ କେତେ ନେଇଥିଲେ ପିଲାମାନେ? ବର୍ଗଚିତ୍ର ପିଲାମାନେ କେତେ ନେଇଥିଲେ? √C। କେତେ ପିଲାମାନେ? √C। ତ ବାହୁର ଦୈର୍ଘ୍ୟ କେତେ ହେଇଯିବ ପିଲାମାନେ? √C। ତ ଆମେ ଲେଖିପାରିବା ପିଲାମାନେ 2c ଏକକ। କ'ଣ ପିଲାମାନେ? ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ କେତେ ହେବ ପିଲାମାନେ? ଏଇ ଯେଉଁ କର୍ଣ୍ଣ ଦୈର୍ଘ୍ୟ ଅଛି ପିଲାମାନେ, କେତେ ହେଇଯିବ ପିଲାମାନେ? √2c ପିଲାମାନେ। ସେମିତି ପିଲାମାନେ ବୃତ୍ତ ବ୍ୟାସାର୍ଦ୍ଧ, ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ଯେତେ ହେବ ପିଲାମାନେ, ପରିଲିଖିତ ବୃତ୍ତ ବ୍ୟାସାର୍ଦ୍ଧ ସେତିକି ହେବ ପିଲାମାନେ। ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ, ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ଯେତିକି ହେବ ପିଲାମାନେ, ପରିଲିଖିତ ବୃତ୍ତ ବ୍ୟାସ ସେତିକି ହେବ ପିଲାମାନେ। ପରିଲିଖିତ ବୃତ୍ତ ବ୍ୟାସ ସେତିକି ହେବ ପିଲାମାନେ।
ପରିଲିଖିତ ବୃତ୍ତର ବ୍ୟାସ ସେତିକି ହେବ ପିଲାମାନେ। ବର୍ଗଛିଦ କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? √2c। ସେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବୃତ୍ତର ବ୍ୟାସ କେତେ ହେବ ପିଲାମାନେ? 2r। Okay, ତ ଆମେ ଲେଖିପାରିବା 2r equal to ପିଲାମାନେ √2 ଇଣ୍ଟୁ ପିଲାମାନେ √c ଲେଖିପାରିବା ପିଲାମାନେ। ତେବେ r equal to କେତେ ହେବ ପିଲାମାନେ? R equal to ହେବ ପିଲାମାନେ √2 ଇଣ୍ଟୁ ପିଲାମାନେ √c Bai into କିନା ଅଛି ପିଲାମାନେ 2, ସାଇଡ୍ ଚିହ୍ନ କ'ଣ ପିଲାମାନେ ବାଇ ହେଇଯିବ ପିଲାମାନେ, ଇଣ୍ଟୁ କେତେ ପିଲାମାନେ √c Bai 2କୁ ଆମେ ଲେଖିପାରିବା ପିଲାମାନେ √2 ଇଣ୍ଟୁ କେତେ ପିଲାମାନେ √2, √2 2 କ'ଣ ପିଲାମାନେ କ୍ୟାନସଲ୍, ତ ରହିଯିବ ପିଲାମାନେ √c Bai କେତେ ପିଲାମାନେ √2। କେତେ ହେଇଯିବ ପିଲାମାନେ √c into କେତେ ପିଲାମାନେ √2। ତ ପିଲାମାନେ root over c by 2 ହେଇଯିବ ପିଲାମାନେ। ତ ଲେଖିବା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ପିଲାମାନେ? Root over c by କେତେ ପିଲାମାନେ 2 ହେଇଯିବ ପିଲାମାନେ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ଦେଇଛି ପିଲାମାନେ, ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁପାତ ସ୍ଥିର କର ପିଲାମାନେ। ଦୈର୍ଘ୍ୟ ଅନୁପାତ ଦେଇଛି ପିଲାମାନେ √3 by 4 pi root over equal to ପିଲାମାନେ 1। ତେବେ ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ √3 by 4 pi root over equal to ପିଲାମାନେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ପିଲାମାନେ 1। ପ୍ରମାଣ କରିଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ। ପ୍ରଥମେ ଦେଇଛି ପିଲାମାନେ ଗୋଟିଏ ବୃତ୍ତର କ୍ଷେତ୍ରଫଳ, ଗୋଟିଏ ବୃତ୍ତ ନେଇଯିବା ପିଲାମାନେ, ବୃତ୍ତର କ୍ଷେତ୍ରଫଳ ଓ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ପିଲାମାନେ। ବୃତ୍ତର କ୍ଷେତ୍ରଫଳ ଯେତେ ହେବ ପିଲାମାନେ ତ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ ପିଲାମାନେ, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ ପିଲାମାନେ। ତେବେ ବୃତ୍ତର କ୍ଷେତ୍ରଫଳ ଯେତେ ହେବ ପିଲାମାନେ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ ପିଲାମାନେ। ତେବେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ବାହାର କରିବାକୁ ହେବ। ତ ପ୍ରଥମେ ନେଇଯିବା ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେବ ପିଲାମାନେ, ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ମୁଁ ଆର୍ ନେବି ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ତେବେ ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଇ ଆର୍ ସ୍କୋୟାର। କେତେ ହେବ ପିଲାମାନେ? ପାଇ ଆର୍ ସ୍କୋୟାର। ଯଦି ପିଲାମାନେ ମୁଁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି ଏ ନେବି, ଓକେ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି ମୁଁ ଏ ନେବି ପିଲାମାନେ, ଓକେ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି ମୁଁ ଏ ନେବି ତେବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ କୁହ ପିଲାମାନେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ ପିଲାମାନେ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟ ପିଲାମାନେ। ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ନେବି ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ଯଦି ପିଲାମାନେ ମୁଁ ଆର୍ ନେବି, ବୃତ୍ତର ବ୍ୟାସାର୍ଦ୍ଧ ଯଦି ପିଲାମାନେ ମୁଁ ଆର୍ ନେବି ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଇ ଆର୍ ସ୍କୋୟାର। ଯଦି ବି ଆମ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି ମୁଁ ଏ ନେବି ପିଲାମାନେ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଯଦି ଏ ନେବି ତେବେ କ୍ଷେତ୍ରଫଳ କେତେ ହେବ ପିଲାମାନେ? √3/4 ଏ ସ୍କୋୟାର ବର୍ଗ ଏକକ। ଓକେ, ତେବେ ଦେଖ ପିଲାମାନେ ପ୍ରଶ୍ନାନୁସାରେ ଦେଇଛି ପିଲାମାନେ ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ପିଲାମାନେ। ବୃତ୍ତର କ୍ଷେତ୍ରଫଳ କେତେ ଅଛି ପିଲାମାନେ? ପାଇ ଆର୍ ସ୍କୋୟାର ଓ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ପିଲାମାନେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ପିଲାମାନେ? √3/4 ଇଣ୍ଟୁ କେତେ ପିଲାମାନେ? ବାହୁର ସ୍କୋୟାର। ଓକେ, ତ ମୁଁ ଲେଖିପାରିବି ପିଲାମାନେ ଆର୍ ସ୍କୋୟାର, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରଖିଦେବା ପିଲାମାନେ, ଇଣ୍ଟୁ କିନା ଅଛି ପିଲାମାନେ, ସାଇଡ୍ ଚିହ୍ନରେ କ'ଣ ଆସିବ ପିଲାମାନେ? ପ୍ଲସ୍ ଏ ସ୍କୋୟାର ହେଇଯିବ ପିଲାମାନେ। ତ ଏଠି କ'ଣ ରହିଲା ପିଲାମାନେ? √3/4 ପାଇ ଇଣ୍ଟୁ କିନା ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ କ'ଣ ପିଲାମାନେ? 1 ବାଇ ପାଇ ହେଇଯିବ ପିଲାମାନେ, 1 ବାଇ ପାଇ ହେଇଯିବ। ତ ଦେଖ ପିଲାମାନେ, √3 ଇଣ୍ଟୁ 1 କେତେ ହେବ ପିଲାମାନେ? √3 ବାଇ 4 ପାଇକୁ 4 ପାଇ। ଓକେ, ତ ଦେଖ ପିଲା, ଆର୍ ସ୍କୋୟାର ଓ ଏ ସ୍କୋୟାର। ଦେଖ ପିଲା, ମୁଁ ଆଗରୁ କହିଛି ପିଲାମାନେ, A by B, A square by B square ଯଦି ଅଛି ପିଲାମାନେ, ତ ଆମେ ଲେଖିପାରିବା ଏ ବାଇ ବି ର ହୋଲ୍ ସ୍କୋୟାର ପିଲାମାନେ। ତ ସେମିତି R square by A square ଅଛି ପିଲାମାନେ, ଲେଖିପାରିବା ଆର୍ ବାଇ ଏ ର କେତେ ପିଲାମାନେ? ସ୍କୋୟାର। ଆର୍ ବାଇ ଏ ର କେତେ ପିଲାମାନେ? ସ୍କୋୟାର ମୁଁ ଲେଖିପାରିବି ପିଲାମାନେ, ଆର୍ ବାଇ ଏ ର ସ୍କୋୟାର। ତ ଦେଖ ପିଲାମାନେ, ଏଇଠି କ'ଣ ଅଛି? ରୁଟ୍ ଥ୍ରୀ ବାଇ କେତେ ପିଲାମାନେ? 4 ପାଇ। ଯଦି ପିଲା ଆର୍ ବାଇ ଏ ବାହାର କରିବାକୁ ଅଛି ପିଲାମାନେ, ଆର୍ ବାଇ ଏ ସ୍କୋୟାର ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ କ'ଣ ହେବ ପିଲାମାନେ? ରୁଟ୍ ଓଭର ରୁଟ୍ ଥ୍ରୀ ବାଇ କେତେ ପିଲାମାନେ? 4 ପାଇ ହେଇଯିବ ପିଲାମାନେ। ତ ଆର୍ ବାଇ ଏ କେତେ ଆସିବ ପିଲାମାନେ? ରୁଟ୍ ଥ୍ରୀ ବାଇ 4 ପାଇ। ଓକେ, ତେବେ ଆମେ ବାହାର କରିବା ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ବୃତ୍ତର ବ୍ୟାସାର୍ଦ୍ଧ ଓ ପିଲାମାନେ ସମବାହୁ ତ୍ରିଭୁଜର ବ୍ୟାସାର୍ଦ୍ଧ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁପାତ ବାହାର କରିବାର ଅଛି ପିଲାମାନେ। ତେବେ ଦେଖ ପିଲାମାନେ, ତେବେ ବୃତ୍ତର ବ୍ୟାସାର୍ଦ୍ଧ ବାଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? Root over root three by four pi equal to ପିଲାମାନେ 1। ବୃତ୍ତର ବ୍ୟାସାର୍ଦ୍ଧ ହେବ ପିଲାମାନେ root over root three by four pi, okay, by ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ପିଲାମାନେ? 1। ତେବେ ବୃତ୍ତର ବ୍ୟାସାର୍ଦ୍ଧ ଓ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପିଲା ଅନୁପାତ ହେଇଯିବ root over root three by four pi equal is to କେତେ ହେବ ପିଲାମାନେ? 1 ହେଇଯିବ ପିଲାମାନେ। ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14ରେ ଦେଇଛି ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ପିଲାମାନେ। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ପିଲାମାନେ। ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ନେଇଯିବା ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ଏଇଟା ହେଉଛି ପାଇଁ ଅର୍ଦ୍ଧବୃତ୍ତାକାର ପିଲାମାନେ। ଅର୍ଦ୍ଧବୃତ୍ତାକାରର ପରିସୀମା ହେଉଛି ପିଲାମାନେ କେତେ? 252। କେତେ ସେଣ୍ଟିମିଟର ପିଲାମାନେ? 252 ସେଣ୍ଟିମିଟର। ଏଇ ପାଖରୁ ପିଲାମାନେ, ଏଇ ପାଖରୁ ଯଦି ଆମେ ଏମିତି ବୁଲିକି ଯିବା ପିଲାମାନେ, ତ ଏଇ ପର୍ଯ୍ୟନ୍ତ ହେଇଯିବ ପିଲାମାନେ କେତେ? 252 ସେଣ୍ଟିମିଟର। ହେଲେ ଆଉ କ୍ଷେତ୍ରଫଳ ବାହାର କରିବାର ଅଛି। କ୍ଷେତ୍ରଫଳ ବୋଲେ ହେଉଛି ପିଲାମାନେ ଏଇ ଯେଉଁ ଭିତର ଏରିଆ ଯେଉଁ ଅଛି ପିଲାମାନେ, ଭିତର ଏରିଆକୁ ଆମେ କ'ଣ କହିବା ପିଲାମାନେ? କ୍ଷେତ୍ରଫଳ। ଲେଟ୍ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ନେବା ପିଲାମାନେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ପିଲାମାନେ ଆର୍ ସେଣ୍ଟିମିଟର ନେବା। କେତେ ପିଲାମାନେ? ଆର୍ ସେଣ୍ଟିମିଟର। ଓକେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବ୍ୟାସାର୍ଦ୍ଧ କେତେ ନେବା ପିଲାମାନେ ଆମେ? ଆର୍ ସେଣ୍ଟିମିଟର। ଦେଇଛି କ'ଣ ପିଲାମାନେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା କେତେ ଦେଇଛି ପିଲାମାନେ? 252 ସେଣ୍ଟିମିଟର। ତେବେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବ୍ୟାସାର୍ଦ୍ଧ ଯଦି ଆର୍ ସେଣ୍ଟିମିଟର ହେବ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ଦେଇଛି ପିଲାମାନେ, ପରିସୀମା ଦେଇଛି 252 ସେଣ୍ଟିମିଟର। କେତେ ପିଲାମାନେ? 252 ସେଣ୍ଟିମିଟର ଦେଇଛି ପିଲାମାନେ। ତେବେ ଦେଖ ପିଲାମାନେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ଫର୍ମୁଲା କ'ଣ ପିଲାମାନେ? ପାଇ ଆର୍ ପ୍ଲସ୍ 2 ଆର୍। ମନେ ରଖିବ ପିଲାମାନେ ସଦାବେଳେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେବ ପିଲାମାନେ ପାଇ ଆର୍ ପ୍ଲସ୍ 2 ଆର୍ ପିଲାମାନେ, 252 ପିଲାମାନେ। ଆର୍ ଆର୍ ଯଦି କମନ୍ ଯିବ ପିଲାମାନେ, ଆର୍ ଆର୍ କମନ୍ ଯିବ ତ କେତେ ହେବ ପିଲାମାନେ? Pi by pi plus 2 equal to ପିଲାମାନେ 252 ସେଣ୍ଟିମିଟର ପିଲାମାନେ। ତେବେ ଆର୍କୁ ଆମେ ଆର୍ ଲେଖିବା ପିଲାମାନେ। ପାଇର ମୂଲ୍ୟ କେତେ ପିଲାମାନେ? 22 ବାଇ 7। 22 ବାଇ କେତେ ପିଲାମାନେ? 7। 2କୁ 2, 252କୁ କେତେ ହେବ ପିଲାମାନେ? 252। ସେମିତି ପିଲାମାନେ ଆର୍ ଇକ୍ୱାଲ୍ ଟୁ 22କୁ 22 ରଖିବା ପିଲାମାନେ, 7 ଦୁନେ କେତେ ହେବ ପିଲାମାନେ? 7 ଯଦି ଆମେ 200 ଗୁଣନ କରିବା କେତେ ହେବ ପିଲାମାନେ? 14 ବାଇ କେତେ ହେବ ପିଲାମାନେ? 7 equal to 252। R equal to ପିଲାମାନେ 22 ପ୍ଲସ୍ 14 କେତେ ହେବ ପିଲାମାନେ? 22 ପ୍ଲସ୍ 14 ହେବ ପିଲାମାନେ 36 ବା 36 ବାଇ କେତେ ହେବ ପିଲାମାନେ? 7 ଇକ୍ୱାଲ୍ ଟୁ ପିଲାମାନେ 252। ଆର୍ ଇକ୍ୱାଲ୍ ଟୁ ପିଲାମାନେ 22 ପ୍ଲସ୍ 14 କେତେ ହେବ ପିଲାମାନେ? 36, 7କୁ 7, 252କୁ କେତେ ପିଲାମାନେ? 252। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ, ଆର୍ ଇକ୍ୱାଲ୍ ଟୁ ହେଇଯିବ ପିଲାମାନେ 252 ଇଣ୍ଟୁ ଏଇନା ଅଛି ପିଲାମାନେ 36 ବାଇ କେତେ ପିଲାମାନେ? 7। ସାଇଡ୍ ଚେଞ୍ଜ ହେଲେ କେତେ ପିଲାମାନେ? 7 ବାଇ ପିଲାମାନେ 36 ହେଇଯିବ ପିଲାମାନେ। ଯଦି ତାକୁ ଯଦି ଆମେ 12 ଯଦି କାଟିବା ପିଲାମାନେ, 12 ତିଆ 36, 12 ଏକେ 12, 12 ଦୁନେ 24, 12 ତିଆ କେତେ ହେବ ପିଲାମାନେ? 36। ସେମିତି 12 ଦୁନେ କେତେ ହେବ ପିଲାମାନେ? 24, 1 ଯିବ ପିଲାମାନେ, 12 ଏକେ 12। ଓକେ, ତେବେ ହେବ 3 ଏକେ 3, 3 ସତା 21। ତ ଆର ମୂଲ୍ୟ କେତେ ଆସିଲା ପାଇଁ? 7 ଇଣ୍ଟୁ 7 କେତେ ହେବ ପିଲାମାନେ? 49। ତ ଆର ମୂଲ୍ୟ କେତେ ଆସିଲା ପିଲାମାନେ? 49। ଆର ମୂଲ୍ୟ କେତେ ଆସିଲା ପିଲାମାନେ? 49। ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? କ୍ଷେତ୍ରଫଳ। କାହା ପାଇଁ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ। ଦେଖ ପିଲା, ମନେ ରଖିବ ପିଲା, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଫର୍ମୁଲା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଫର୍ମୁଲା ହେବ ପିଲାମାନେ ପାଏ ଆର୍ ସ୍କୋୟାର ବାଇ 2। ଦେଖ ପିଲାମାନେ, ଗୋଟିଏ ବୃତ୍ତ ଅଛି, ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ଓକେ, ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର। ଆମେ ଯଦି ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ଯଦି ନେବା ପିଲାମାନେ, କେତେ ହେବ ପିଲାମାନେ କ୍ଷେତ୍ରଫଳ? ପାଏ ଆର୍ ସ୍କୋୟାର ବାଇ କେତେ ପିଲାମାନେ? 2। କେ ଦୁଇ ଭାଗ ହେଇଛି ପିଲା ଦେଖ। ଓକେ, ଏଇଟା ଗୋଟେ ପାର୍ଟ, ଏଇ ଗୋଟେ ପାର୍ଟ ପିଲାମାନେ। ଓକେ, ତ ଏଇ ଯେଉଁ କ୍ଷେତ୍ରଫଳ ଅଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? ପାଏ ଆର୍ ସ୍କୋୟାର ବାଇ କେତେ ହେଇଯିବ ପିଲାମାନେ? 2। ଓକେ, ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କେତେ ହେଇଯିବ ପିଲାମାନେ? ପାଏ ଆର୍ ସ୍କୋୟାର ବାଇ 2। ଓକେ, ପାଏର ମୂଲ୍ୟ କେତେ ହେବ ପିଲାମାନେ? ପାଏର ମୂଲ୍ୟ ହେବ ପିଲାମାନେ 22/7। ପାଏର ମୂଲ୍ୟ କେତେ ହେବ ପିଲାମାନେ? 22/7। ଆର୍ ସ୍କୋୟାର ଭ୍ୟାଲୁ କେତେ ପିଲାମାନେ? ଆର ମୂଲ୍ୟ କେତେ? 49। ତେବେ ପିଲାମାନେ 49 ଇଣ୍ଟୁ କେତେ ପିଲାମାନେ? 49 ଇଣ୍ଟୁ 1 2 ଅଛି ପିଲାମାନେ, ତ ଲେଖିପାରିବା ଆମେ 1/2। ଓକେ, 7 ଯଦି ଭାଙ୍ଗିବା ପିଲାମାନେ, 7 1 7, 7 ସତା କେତେ ହେବ ପିଲାମାନେ? 49। 2 1 2, 2 1 2, 2 1 2 ପିଲାମାନେ। ତ କେତେ ରହିବ ପିଲାମାନେ ଦେଖ, 11 ଇଣ୍ଟୁ 7 ଇଣ୍ଟୁ କେତେ ପିଲାମାନେ? 49। 11 ଇଣ୍ଟୁ 7 ଇଣ୍ଟୁ 49 କେତେ ହେଇଯିବ ପିଲାମାନେ? 3773 ହେଇଯିବ ପିଲାମାନେ। କେତେ ପିଲାମାନେ? 3773 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। କେତେ? 3773। 11 into 7 into 49 equal to କେତେ ହେବ ପିଲାମାନେ? 3773 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ, ବର୍ଗ ସେଣ୍ଟିମିଟର ପିଲାମାନେ। ଓକେ, ନମ୍ବର 15ରେ ଦେଇଛି ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଆଉ ଦେଖ ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପ୍ରଥମେ ନେଇଯିବା ପାଇଁ ଲେଟ୍ ବୃତ୍ତର ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ଆର୍। କେତେ ହେବ ପିଲାମାନେ? ଆର୍। ତେବେ ଅର୍ଦ୍ଧବୃତ୍ତାକାର ବ୍ୟାସ କେତେ ହେବ କୁହ ପିଲାମାନେ? ବ୍ୟାସ ହେବ ପିଲାମାନେ 2 ଆର୍। ଅର୍ଦ୍ଧବୃତ୍ତ ବ୍ୟାସାର୍ଦ୍ଧ ଯଦି ପିଲାମାନେ ଆର୍ ହେବ, ତେବେ ବ୍ୟାସ କେତେ ହେବ ପିଲାମାନେ? ବ୍ୟାସ ହେଇଯିବ ପିଲାମାନେ 2 ଆର୍। ସେମିତି ଯଦି ଅର୍ଦ୍ଧବୃତ୍ତାକାର ପରିସୀମା ବାହାର କରିବା ପିଲାମାନେ, ପରିସୀମା କାହାର? ଅର୍ଦ୍ଧବୃତ୍ତାକାର ଆର୍ ପ୍ଲସ୍ କେତେ ପିଲାମାନେ? 2 ଆର୍। ଓକେ, ଅର୍ଦ୍ଧବୃତ୍ତାକାର ବ୍ୟାସାର୍ଦ୍ଧ ଯଦି ପିଲାମାନେ ଆର୍ ନେବା, ତେବେ ବ୍ୟାସ ହେଇଯିବ ପିଲାମାନେ 2 ଆର୍ ଓ ପରିସୀମା କେତେ ହେବ ପିଲାମାନେ? ପାଇ ଆର୍ ପ୍ଲସ୍ 2 ଆର୍ ହେଇଯିବ ପିଲାମାନେ। ନେକ୍ସଟ ପିଲାମାନେ ପ୍ରଶ୍ନାନୁସାରେ ଦେଇଛି ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା, ଓକେ, ପରିସୀମା ପ୍ରଥମେ ନେଇଯିବା ପାଇଁ ପରିସୀମା କାହାର ପିଲାମାନେ? ଅର୍ଦ୍ଧବୃତ୍ତାକାର ପରିସୀମା, ଅର୍ଦ୍ଧବୃତ୍ତାକାର ପରିସୀମା ପିଲାମାନେ, ଏ ପରିସୀମା ବ୍ୟାସ ଅପେକ୍ଷା କେତେ ସେଣ୍ଟିମିଟର ଅଧିକ ପିଲାମାନେ, କେତେ ମିଟର ଅଧିକ ପିଲାମାନେ? 44 ମିଟର ଅଧିକ। ବ୍ୟାସ ଅପେକ୍ଷା, ବ୍ୟାସ କେତେ ଦେଇଛି ପିଲାମାନେ? 2 ଆର୍। ବ୍ୟାସ ଅପେକ୍ଷା କେତେ ମିଟର ଅଧିକ ପିଲାମାନେ? 44 ମିଟର ଅଧିକ ପିଲାମାନେ। ତ ମୁଁ ଆଗରୁ କହି ଆସିଛି ପିଲାମାନେ, ଯଦି ଇକ୍ୱାଲ୍ ଟୁ ଅଛି ଆଉ ପ୍ଲସ୍ ଟୁ ଆଉ ପ୍ଲସ୍ ଟୁ ଅଛି ବା ସମାନ ଚିହ୍ନ ଯଦି ଥିବ ପିଲାମାନେ, କ'ଣ ହେଇଯିବ ପିଲାମାନେ? କ୍ୟାନସଲ୍ ହେଇଯିବ ପିଲାମାନେ। ଓକେ, ଦେଖ ପିଲାମାନେ, ପ୍ଲସ୍ ଟୁ ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ ପିଲାମାନେ? ମାଇନସ୍ ଟୁ ଆର୍ ହେଇଯିବ ପିଲାମାନେ। ପ୍ଲସ୍ ଟୁ ଆର୍ ମାଇନସ୍ ଟୁ ଆର୍ ପିଲାମାନେ କ୍ୟାନସଲ୍ ହେଇଯିବ। ତ ଆମେ ଆଗରୁ କାଟିଲେ ପିଲାମାନେ, ପ୍ଲସ୍ ଟୁ ଆର୍ ଓ ପ୍ଲସ୍ ଟୁ ଆର୍ ଯଦି ସମାନ ଥିବ, ଇକ୍ୱାଲ୍ ଟୁ ଯଦି ଥିବ ପିଲାମାନେ, ପ୍ଲସ୍ ପ୍ଲସ୍ ସଂଖ୍ୟା କରିଯିବ ପିଲାମାନେ, ଆଉ ମାଇନସ୍ ମାଇନସ୍ ବି କ୍ୟାନସଲ୍ ହେଇଯିବ ପିଲାମାନେ। ତେବେ କ'ଣ ହେଇଯିବ ପିଲାମାନେ? ପାଇ ଆର୍। ପାଇ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 44। ଓକେ, ତେବେ ଆମେ ପାଇ ଆର୍ ଇକ୍ୱାଲ୍ ଯଦି 44 ହେବ, ପାଇର ମୂଲ୍ୟ କେତେ ହେବ ପିଲାମାନେ? 22 ବାଇ 7। ଆର୍ କୁ ଆର୍, 44 କୁ 44। ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ 44 ଇଣ୍ଟୁ 22 ବାଇ 7 ଅଛି ପିଲାମାନେ, ସାଇଡ୍ ଚେଞ୍ଜ କ'ଣ ପିଲାମାନେ? 7 ବାଇ 22। ଓକେ, 22 ଏକେ 22, 22 ଦୁନେ କେତେ ହେବ ପିଲାମାନେ? 44। ତ ଆର ମୂଲ୍ୟ କେତେ ହେଇଯିବ ପିଲାମାନେ? 2 ସତା 14। ତ ଆର ମୂଲ୍ୟ ଆସିବ ପିଲାମାନେ 14। ଓକେ, ଆର ମୂଲ୍ୟ ଆସିଯିବ ପିଲାମାନେ 14। ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? କ୍ଷେତ୍ରଫଳ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ବାହାର କରିବାର ଅଛି ପିଲାମାନେ। କ'ଣ ପିଲାମାନେ? କ୍ଷେତ୍ରଫଳ। କାହାର ପିଲାମାନେ? ଅର୍ଦ୍ଧବୃତ୍ତାକାର। ତ ଦେଖ ପିଲାମାନେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଇ ଆର୍ ସ୍କୋୟାର ବାଇ କେତେ ପିଲାମାନେ? 2। ପାଇର ମୂଲ୍ୟ ପିଲାମାନେ 22 ବାଇ 7 ହେବ ପିଲାମାନେ। ଆର ମୂଲ୍ୟ କେତେ? 14। ତ ପିଲାମାନେ 14 ଇଣ୍ଟୁ କେତେ ପିଲାମାନେ? 14। ଯେହେତୁ ସ୍କୋୟାର ଅଛି ପିଲାମାନେ, ଦୁଇଟି ଆର ମୂଲ୍ୟ, ଆର ପାୱାର କେତେ ଅଛି ପିଲାମାନେ? 2। ତେବେ ଆର୍ ଇଣ୍ଟୁ କ'ଣ ପିଲାମାନେ? ଆର୍। ତ 14 ଇଣ୍ଟୁ କେତେ ହେବ ପିଲାମାନେ? 14 ଇଣ୍ଟୁ 1 ବାଇ 2 କୁ 1 ବାଇ 2। 7 ଏକେ 7, 7 ଦୁନେ କେତେ ହେବ ପିଲାମାନେ? 14। 2 2 କ୍ୟାନସଲ୍। ତ କେତେ ହେଇଯିବ ପିଲାମାନେ? 22 ଇଣ୍ଟୁ କେତେ ପିଲାମାନେ? 14। 22 ଇଣ୍ଟୁ 14 ହେଇଯିବ ପିଲାମାନେ 308 ବର୍ଗ ସେଣ୍ଟିମିଟର। କେତେ ପିଲାମାନେ? 308 ବର୍ଗ ମିଟର। ଓକେ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? 308 ବର୍ଗ ମିଟର ହେଇଯିବ। Question number 16। Question number 16ରେ ଦେଇଛି ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର ହେଲେ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ, ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? ପ୍ରଥମେ ଦେଖିଦେବା ପିଲାମାନେ, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପଡ଼ିଆର କ୍ଷେତ୍ରଫଳ। ଓକେ, ଏଇଟା ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ପିଲାମାନେ, ଏଇଟା କୁହାଯାଏ ପିଲାମାନେ କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଛି କୋ ପିଲାମାନେ? 2772। କେତେ ପିଲାମାନେ? 2772 ବର୍ଗ ମିଟର ଦେଇଛି ପିଲାମାନେ। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? ଓକେ, ଆମେ ଏହା ପରିଧି ବାହାର କରିବାକୁ ହେବ ପିଲାମାନେ। ଓକେ, ପରିଧି। ତ ବର୍ତ୍ତମାନ ଦେଖିବା ପିଲାମାନେ, ଲେଟ୍ ଅର୍ଦ୍ଧବୃତ୍ତାକାର ବ୍ୟାସାର୍ଦ୍ଧକୁ ଯଦି ପିଲା ଆମେ ଆର୍ ସେଣ୍ଟିମିଟର ନେବା, କେତେ ପିଲାମାନେ? ଆର୍ ସେଣ୍ଟିମିଟର ନେବା। ପ୍ରଶ୍ନ ଅନୁସାରେ ଦେଇଛି ପିଲାମାନେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ଫର୍ମୁଲା ହେବ ପିଲାମାନେ ପାଇ ଆର୍ ସ୍କୋୟାର ବାଇ କେତେ ପିଲାମାନେ? 2। ଦେଇଛି ପିଲାମାନେ 2772 ଦେଇଛି ପିଲାମାନେ। 2000 କେତେ ପିଲାମାନେ? 72 ଦେଇଛି ପିଲାମାନେ। 2କୁ ଯଦି ପିଲାମାନେ ଆମେ 2772 ସହ ଗୁଣନ କରିବା, ତ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 2772 ବାଇ ଅଛି ପିଲାମାନେ, 2 ଅଛି, ସାଇଜ୍ 2 ଯଦି ପିଲାମାନେ ଗୁଣନ ହେଇଯିବ ତ କେତେ ହେବ ପିଲାମାନେ? 2 ଇଣ୍ଟୁ ହେଇଯିବ ପିଲାମାନେ। ବାଇ ହେଇକି ଅଛି, ସାଇଜ୍ ଚେଞ୍ଜ ହେଲେ କ'ଣ ପିଲାମାନେ? ଇଣ୍ଟୁ ହେଇଯିବ ପିଲାମାନେ। ତ ଦେଖ ପିଲାମାନେ, ପାଇର ମୂଲ୍ୟ କେତେ ପିଲାମାନେ? 22 ବାଇ 7। ପାଇର ମୂଲ୍ୟ କେତେ ପିଲାମାନେ? 22 ବାଇ 7। ଆର୍ ସ୍କୋୟାରକୁ ଆମେ ଆର୍ ସ୍କୋୟାର ରଖିବା। ତ 2772 ଇଣ୍ଟୁ କେତେ ପିଲାମାନେ? 2। ତେବେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେବ ପିଲାମାନେ 2772 ଇଣ୍ଟୁ 2, 22 ବାଇ 7 ଅଛି ପିଲାମାନେ, ସାଇଜ୍ ଚେଞ୍ଜ କ'ଣ ପିଲାମାନେ? 7 ବାଇ କେତେ ପିଲାମାନେ? 22 ହେଇଯିବ। ଓକେ, ଦୁଇରେ ଯଦି କାଟିବା ପିଲାମାନେ, 2 1 2, 2 1 2, 2 1 2, 7 ଅଛି ପିଲାମାନେ, 2 3 କେତେ ହେବ ପିଲାମାନେ? 6। 1 ଯିବ ପିଲାମାନେ କେତେ ହେବ? 7 3 17 ହେବ ପିଲାମାନେ, 2 ଅଷ୍ଟା 16, 1 ଯିବ ପିଲାମାନେ 2 ଛକ 12 ପିଲାମାନେ। ସେମିତି ଯଦି ଆମେ 11 ଯଦି କାଟିବା ପିଲାମାନେ, 11 ଯଦି କାଟିବା ପିଲାମାନେ, 11 1 11, 11 13 ଅଛି ପିଲାମାନେ, 11 1 କେତେ ହେବ ପିଲାମାନେ? 11 କେତେ ଯିବ ପିଲାମାନେ? କେତେ ଯିବ ପିଲାମାନେ? 11 1 11, ତ 2 ଯିବ ପିଲାମାନେ 28 ହେବ, 11 ଦୁନେ 22, 6 ଯିବ ପିଲାମାନେ କେତେ ହେବ? 66। 11 ଛକ କେତେ ହେବ ପିଲାମାନେ? 66 ହେବ ପିଲାମାନେ। ତ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେବ ପିଲାମାନେ 126 ଇଣ୍ଟୁ କେତେ ପିଲାମାନେ? 2 ଇଣ୍ଟୁ କେତେ ପିଲାମାନେ? 7। ଯଦି ଆମେ 126 ପ୍ଲସ୍ ଇଣ୍ଟୁ 2 ଇଣ୍ଟୁ 7କେ ଯଦି ଆମେ ଗୁଣିବା ପିଲାମାନେ, ତ ହେଇଯିବ ପିଲାମାନେ 1764। କେତେ ପିଲାମାନେ? 1764 ହେଇଯିବ। ତେବେ ଦେଖ ପିଲାମାନେ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଯଦି ହେବ ପିଲାମାନେ 1764, ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ କେତେ? ସ୍କୋୟାର ଅଛି ପିଲାମାନେ, ସାଇଜ୍ ଚିହ୍ନ କ'ଣ ପିଲାମାନେ? 1764 ଓ 1764 ବର୍ଗମୂଳ ହେଇଯିବ ପିଲାମାନେ 42 ମିଟର। କେତେ ପିଲାମାନେ? 42 ମିଟର ହେଇଯିବ। ଅର୍ଦ୍ଧବୃତ୍ତାକାର ପରିସୀମାର ଫର୍ମୁଲା କେତେ ହେବ ପିଲାମାନେ? ପାଇ ଆର୍ ପ୍ଲସ୍ କେତେ ପିଲାମାନେ? 2 ଆର୍। ପାଇ ଆର୍ ପ୍ଲସ୍ କେତେ ପିଲାମାନେ? 2 ଆର୍। ପାଇର ମୂଲ୍ୟ କେତେ ପିଲାମାନେ? 22/7। ପାଇର ମୂଲ୍ୟ କେତେ ହେବ ପିଲାମାନେ? 22/7। ଆର ମୂଲ୍ୟ କେତେ ପିଲାମାନେ? 42। 2 ଇଣ୍ଟୁ କେତେ ହେବ ପିଲାମାନେ? ଆର ମୂଲ୍ୟ 42। 7 1 7, 7 ଚଉକ କେତେ ହେବ ପିଲାମାନେ? 42। 7 1 7, 7 ଚଉକ 42। ତ କେତେ 22 ଇଣ୍ଟୁ କେତେ ପିଲାମାନେ? 6। 2 ଇଣ୍ଟୁ 42 କେତେ ହେବ ପିଲାମାନେ? 84। ଓକେ, ଯଦି ଆମେ 22 ଇଣ୍ଟୁ 6କୁ ଯଦି ଆମେ ଗୁଣିବା ପିଲାମାନେ, କେତେ ହେବ ପିଲାମାନେ? 134। 132 ପ୍ଲସ୍ 84 ଇକ୍ୱାଲ୍ ଟୁ ହେବ ପିଲାମାନେ କେତେ? 216 ମିଟର। କେତେ ପିଲାମାନେ? 216 ମିଟର। ତେବେ ଅର୍ଦ୍ଧବୃତ୍ତାକାର ପରିସୀମା କେତେ ହେଇଯିବ ପିଲାମାନେ? 216 ମିଟର ହେଇଯିବ ପିଲାମାନେ। ଖର୍ଚ୍ଚ ପଡ଼ିଆକୁ ବାଡ଼ ଦେବା ପାଇଁ ପିଲାମାନେ ଖର୍ଚ୍ଚ କେତେ ହେଉଥିଲା ମିଟର ପ୍ରତି ପିଲାମାନେ? ମିଟର ପ୍ରତି ଖର୍ଚ୍ଚ 216 ମିଟର। ମିଟର ପ୍ରତି ଖର୍ଚ୍ଚ କେତେ ଟଙ୍କା ପିଲାମାନେ? 37 ପଇସା। କେତେ ପିଲାମାନେ? 37 ପଇସା ମିଟର ପ୍ରତି। ଗୋଟିଏ ମିଟରକୁ ଯଦି ଆମେ ବାଡ଼ ଦେବା ପିଲାମାନେ, କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? କେତେ ପଇସା ଖର୍ଚ୍ଚ ହେବ ପିଲାମାନେ? 37 ପଇସା ଖର୍ଚ୍ଚ ହେବ ପିଲାମାନେ। ତେବେ ଆମେ 216 ମିଟରକୁ ବାଡ଼ ଦେବାକୁ ହେଲେ, 216 ମିଟର ବାଡ଼ ଦେବାକୁ ହେଲେ କେତେ ପିଲାମାନେ? 37 ପଇସା ଖର୍ଚ୍ଚ ହେଉଛି ପିଲାମାନେ। ଓକେ, 1 ମିଟରକୁ ଯଦି ଆମେ 37 ପଇସା ଖର୍ଚ୍ଚ ହେଉଛି, ତେବେ 216 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଯିବ ପିଲାମାନେ? 79 ଗୁଣ କରିଦେବ ପିଲାମାନେ ପଇସା। 216 ଇଣ୍ଟୁ କେତେ ପିଲାମାନେ? 0.37 ପଇସା ପିଲାମାନେ। ତ 79 ପଏଣ୍ଟ କେତେ ହେଇଯିବ ପିଲାମାନେ? 92 ଟଙ୍କା ହେଇଯିବ ପିଲାମାନେ। ଓକେ, କେତେ? 79.92 ଟଙ୍କା ହେଇଯିବ। ନମ୍ବର କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର, ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର ପିଲାମାନେ। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ, ଗୋଟିଏ ପ୍ରଥମ ବୃତ୍ତ ନେଇଯିବା ପିଲାମାନେ, ଗୋଟିଏ ବୃତ୍ତ ଅଛି। ଓକେ, ଏଇଟା ଓକେ, ଗୋଟିଏ ବୃତ୍ତ ରାସ୍ତା ବାହାର ବୃତ୍ତର ବ୍ୟାସ ହେଉଛି ପିଲା, ବ୍ୟାସ ବାହାର ବୃତ୍ତର ବ୍ୟାସ ହେଉଛି ପିଲା 56 ସେଣ୍ଟିମିଟର। କେତେ ପିଲା? 56। ଓ ଭିତର ବୃତ୍ତର ବ୍ୟାସ ହେଉଛି ପିଲା କେତେ? 42 ସେଣ୍ଟିମିଟର। ଏଇଠୁ ପିଲା କେତେ ପିଲାମାନେ? 52, ସରି, 42 ସେଣ୍ଟିମିଟର ପିଲାମାନେ। ଏଇଠୁ କେତେ ପିଲାମାନେ? 42 ସେଣ୍ଟିମିଟର। ଯଦି ନାଁ ଦେଇଦେବା ପିଲାମାନେ, କିଛି ନାହିଁ, ଓ ଏ ବି ଓ, ଏଇଟା କେତେ ପିଲାମାନେ? ସି ଓ ଡି ପିଲାମାନେ। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା ପିଲାମାନେ। ପ୍ରଥମ ବୃତ୍ତର ବ୍ୟାସ ନା ପିଲାମାନେ, ପ୍ରଥମ ଯେଉଁ ବୃତ୍ତଟା ଅଛି ପିଲା, ବ୍ୟାସ କେତେ ଅଛି ପିଲା? 56 ସେଣ୍ଟିମିଟର। ପ୍ରଥମ ବୃତ୍ତର ବ୍ୟାସ କେତେ ଅଛି ପିଲା? 56 ସେଣ୍ଟିମିଟର। ତେବେ ବ୍ୟାସାର୍ଦ୍ଧ କେତେ ହେବ କୁହ ପିଲାମାନେ? ବ୍ୟାସାର୍ଦ୍ଧ ହେଇଯିବ ପିଲାମାନେ 56 ବାଇ ପିଲାମାନେ 2, ବ୍ୟାସର ଅଧା ପିଲାମାନେ। ତ ବ୍ୟାସର ଅଧା କେତେ ହେଇଯିବ ପିଲାମାନେ? ବ୍ୟାସର ଅଧା ପିଲାମାନେ କେତେ ହେବ ପିଲାମାନେ? ବ୍ୟାସାର୍ଦ୍ଧ। ତ 56 ବାଇ 2 କାଟିଲେ କେତେ ହେବ? 2 3 4, 1 ଯିବ ପାଇଁ 16, 2 ଅଷ୍ଟା 16। ତ ଏଇ ପର୍ଯ୍ୟନ୍ତ ସି ଓ କେତେ ହେବ ପିଲାମାନେ? ଏଇଠୁ ଏଇ ପର୍ଯ୍ୟନ୍ତ କେତେ ହେବ ପିଲାମାନେ? 28 ସେଣ୍ଟିମିଟର। କେତେ ପିଲାମାନେ? 28 ସେଣ୍ଟିମିଟର। 28 ସେଣ୍ଟିମିଟର ହେଇଯିବ ପିଲାମାନେ। ଏଇ ଯେଉଁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? 28 ସେଣ୍ଟିମିଟର। ସେମିତି ଦ୍ୱିତୀୟ ବୃତ୍ତର ବ୍ୟାସ ବାହାର କରିବା ପିଲାମାନେ। ଦ୍ୱିତୀୟ ବୃତ୍ତର ବ୍ୟାସ ଦେଇଛି, ଦ୍ୱିତୀୟ ବୃତ୍ତର ବ୍ୟାସ ଦେଇଛି ପିଲାମାନେ କେତେ? 42 ସେଣ୍ଟିମିଟର। 42 ସେଣ୍ଟିମିଟର। ତେବେ ବ୍ୟାସାର୍ଦ୍ଧ କେତେ ହେବ କୁହ ପିଲାମାନେ?
ବ୍ୟାସାର୍ଦ୍ଧ ହେବ ପିଲାମାନେ କେତେ? 42 ବାଇ କେତେ ପିଲାମାନେ? 2। କାଟିଲେ 2 3 4, 2 1 2। ତ ବ୍ୟାସ କେତେ ଆସିଲା ପିଲାମାନେ? ଭିତର ବ୍ୟାସାର୍ଦ୍ଧ ବା ଦ୍ୱିତୀୟ ବୃତ୍ତର ବ୍ୟାସ କେତେ, ବ୍ୟାସାର୍ଦ୍ଧ କେତେ ଆସିଲା ପିଲାମାନେ? 42, ସେ 21 ପିଲାମାନେ। ଓକେ, ଦ୍ୱିତୀୟ ବୃତ୍ତର ବ୍ୟାସ ଯଦି 42 ସେଣ୍ଟିମିଟର ହେବ, ତ ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ବ୍ୟାସାର୍ଦ୍ଧ ହେଇଯିବ ପିଲାମାନେ 21 ସେଣ୍ଟିମିଟର। ଓକେ, ଏଇଟା କ୍ୟାପିଟାଲ ଆର୍ ନେଇଯିବା ପିଲାମାନେ, ଏଇଟା ହେଉଛି ସ୍ମଲ୍ ଆର୍ ଆମେ ନେଇଯିବା। ତେବେ କ'ଣ ବାହାର କରିବା ଅଛି? ରାସ୍ତାଟିର କ୍ଷେତ୍ରଫଳ ପିଲାମାନେ। ରାସ୍ତା ଏଇଟା ଅଛି ବଳୟ, ଏଇଟା ଆମକୁ ବାହାର କରିବା ଅଛି ପିଲାମାନେ। ତେବେ ରାସ୍ତାଟିର କ୍ଷେତ୍ରଫଳ ହେବ ପିଲାମାନେ, ରାସ୍ତାଟିର କ୍ଷେତ୍ରଫଳ ବା ବଳୟ ପଥର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର ମାଇନସ୍ କେତେ ପିଲାମାନେ? ଆର୍ ସ୍କୋୟାର। କେତେ ପିଲାମାନେ? ପାଏ ଆର୍ ସ୍କୋୟାର ମାଇନସ୍ କେତେ ପିଲାମାନେ? ଆର୍ ସ୍କୋୟାର। ପାଏର ମୂଲ୍ୟ କେତେ ହେବ ପିଲାମାନେ? ପାଏର ମୂଲ୍ୟ ହେଇଯିବ ପିଲାମାନେ 22 ବାଇ 7। ଆର ମୂଲ୍ୟ କେତେ ପିଲାମାନେ ଦେଇଛି? ଆର ମୂଲ୍ୟ 28, 28ର ସ୍କୋୟାର ମାଇନସ୍ ଆର୍ ସ୍ମଲ୍ ଆର୍ କେତେ ପିଲାମାନେ? 21ର ସ୍କୋୟାର। ଓକେ, 22 ବାଇ କେତେ ପିଲାମାନେ? 7। 28ର ସ୍କୋୟାର କେତେ? 28ର ସ୍କୋୟାର କେତେ ହେବ ପିଲାମାନେ? 28ର ସ୍କୋୟାର ହେବ ପିଲାମାନେ 784 ଓ 21ର ସ୍କୋୟାର କେତେ ହେବ ପିଲାମାନେ? 441। କେତେ ପିଲାମାନେ? 441। ଓକେ, 22 ବାଇ 7, 22 ବାଇ 7 ଇଣ୍ଟୁ 784ରୁ ଆମେ ଯଦି 441କୁ ଯଦି କାଟିବା, କେତେ ହେବ ପିଲାମାନେ? 343। କେତେ ପିଲାମାନେ? 343। ତେବେ 7 1 7, 7 1 7, 7 ଚଉ କେତେ ହେବ ପିଲାମାନେ? 28। 7 1 7, 7 ଚଉ 28। 34ରୁ ଯଦି ଆମେ 28କୁ ଯଦି କାଟିବା ପିଲାମାନେ, 34ରୁ ଯଦି ଆମେ 28କୁ ଯଦି କାଟିବା ପିଲାମାନେ, କେତେ ହେବ ପିଲାମାନେ? ହଁ, 6 ହେବ ପିଲାମାନେ। 6 ଯଦି ଯିବ, କେତେ ହେବ ପିଲାମାନେ? 63। 7 1 7, 7 9 63। ତ ହେବ ପିଲାମାନେ 22, 22 ଇଣ୍ଟୁ କେତେ ପିଲାମାନେ? 49 ଇକ୍ୱାଲ୍ ଟୁ କେତେ ହେବ? 22 ଇଣ୍ଟୁ 49 କେତେ ହେବ? 1078 ବା 1078 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। 1078 ବର୍ଗ ସେଣ୍ଟିମିଟର ହେଇଯିବ। ଓକେ, ତ ଲେଖିବା ପିଲାମାନେ ରାସ୍ତାଟିର କ୍ଷେତ୍ରଫଳ। ରାସ୍ତାଟିର କ୍ଷେତ୍ରଫଳ ହେବ ପିଲାମାନେ 1078 ବର୍ଗ ସେଣ୍ଟିମିଟର ହେଇଯିବ ପିଲାମାନେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ।